ସ୍ୱଚ୍ଛ ଭାରତ ମିଶନ ତରଫରୁ ଅଫିସିଆଲି ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଚାଲିଛି, ଯେଉଁଠି ଆପଣମାନେ ଗ୍ରାମାଞ୍ଚଳରେ ଯଦି ଆପଣମାନେ ରହୁଛନ୍ତି ଆଉ ଆପଣଙ୍କର ଘରେ ଶୌଚାଳୟ ନାହିଁ, ତେବେ ଅନଲାଇନ୍ ଆପଣ ଆବେଦନ କରିପାରିବେ ସ୍ୱଚ୍ଛ ଭାରତ ମିଶନ ଯେଉଁ ସ୍କିମ୍ରେ। ଆଉ ସେଇ ସ୍କିମ୍ ଥ୍ରୁରୁ ଆପଣଙ୍କୁ 12,000 ଟଙ୍କା ଆପଣଙ୍କୁ ଦିଆଯିବ, ଯେଉଁ 12,000 ଟଙ୍କାକୁ ଖର୍ଚ୍ଚ କରି ଗଭର୍ଣ୍ଣମେଣ୍ଟ ସ୍କିମ୍ ହିସାବରେ ଫ୍ରି ଅଫ୍ କଷ୍ଟ ଶୌଚାଳୟ ଆପଣ ବନେଇ ପାରିବେ। ସେଇଥିପାଇଁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅନଲାଇନ୍ ଆପ୍ଲାଏ କରିବାର ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଇବି କି କି ପ୍ରକାର ଆପଣ ସ୍ୱଚ୍ଛ ଭାରତ ମିଶନ ତରଫରୁ ଯେଉଁ ସ୍କିମ୍ ଅଛି, ସେଇ ସ୍କିମ୍କୁ ୟୁଜ୍ କରିକି 12,000 ଟଙ୍କାର ଫାଇଦା ଉଠାଇ ପାରିବେ ଆଉ ଆପଣଙ୍କର ଘରେ ଶୌଚାଳୟ ବନେଇ ପାରିବେ। ସେଇଥିପାଇଁ ଆପଣମାନେ ଆପଣମାନଙ୍କର ଯେଉଁ ସ୍ମାର୍ଟଫୋନ୍ ରହିଛି, ସେଇଠି ସ୍ୱଚ୍ଛ ଭାରତ ମିଶନ ଟାଇପ୍ କରିଦେବେ। ଯଦି ଆପଣମାନେ ଚାହୁଁନାହାନ୍ତି କି ଆପଣ ଆପଣଙ୍କର ମୋବାଇଲ ଫୋନ୍ରେ ଏଇସବୁ ପ୍ରୋସେସ୍ କରିବା ପାଇଁ, ତେବେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କ ପାଇଁ ମୁଁ ଆବେଦନ କରିଦେବି। ସୋ ଏଇ ହ୍ୱାଟ୍ସଆପ୍ ନମ୍ବରକୁ ସେଭ୍ କରିକି ମୋତେ କଣ୍ଟାକ୍ଟ କରିନେବେ। ସ୍ମାର୍ଟଫୋନ୍ରେ ଓପନ୍ କରିନେବେ, ସ୍ୱଚ୍ଛ ଭାରତ ମିଶନ ସର୍ଚ୍ଚ କରିଦେବେ ଗୁଗଲକୁ ଯାଇକି। ସର୍ଚ୍ଚ କଲା ପରେ ଆପଣଙ୍କର ଯେଉଁ ପ୍ରଥମ ଯେଉଁ ୱେବସାଇଟ୍ ରହୁଛି, swachhbharatmission.gov.inରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏହି ପ୍ରକାର ଆପଣଙ୍କୁ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ friends, application form for IHHL dashboard, ଏଇ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିଦେବେ। ଯେମିତି ଏଇ ଅପସନ୍ରେ କ୍ଲିକ୍ କରିବେ, ଆପଣଙ୍କର ଦେଖୁଛନ୍ତି ଏଠି ରେଜିଷ୍ଟ୍ରେସନ୍ ରହିଛି ଆଉ ସାଇନ୍ ଇନ୍। ସୋ ଏଇ ୱେବସାଇଟ୍ରେ ସର୍ବପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର କଲା ପରେ ହିଁ ଆପଣ ଏଇ ୱେବସାଇଟ୍ରେ ସାଇନ୍ ଇନ୍ କରିବେ। ସିଟିଜେନ୍ ରେଜିଷ୍ଟ୍ରେସନର ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବ, ଯେଉଁଠି ଆପଣଙ୍କୁ ମୋବାଇଲ ନମ୍ବର ଦେବାକୁ ହେବ। ତ ଏଇଠି ମୁଁ ମୋବାଇଲ ନମ୍ବର ଟାଇପ୍ କରିଦେଉଛି। ମୋବାଇଲ ନମ୍ବର ଟାଇପ୍ କଲା ପରେ ଗେଟ୍ ଓଟିପିରେ ମୁଁ କ୍ଲିକ୍ କରିଦେଉଛି। ଯେମିତି ଗେଟ୍ ଓଟିପିରେ କ୍ଲିକ୍ କରିବି, ଏଇ ମୋବାଇଲ ନମ୍ବରରେ ଗୋଟିଏ ଓଟିପି ଯିବ। ତ ସିମ୍ପଲି ଏଇଠି ମୁଁ ଓଟିପି ବି ଡାଲି ଦେଉଛି। ଓଟିପି ଭେରିଫାଏ ହେଲା ପରେ ନାଁ ଏଇଠି ଟାଇପ୍ କରିଦେବେ, ଯେଉଁଟାକି ଆଧାର କାର୍ଡ଼ ହିସାବରେ ରହିଥିବାର ଅଛି। ତ ଏଇଠି ମୁଁ ନାଁ ଟାଇପ୍ କରିଦେଲି। ତାପରେ ଏଇଠି ମେଲ୍, ରେସିଡେନ୍ସିଆଲ ଆଡ୍ରେସ୍ରେ ଆପଣଙ୍କର ଯେଉଁଟା ବି ରହୁଛି, ସେଇଟା ଏଇଠି ଟାଇପ୍ କରିଦେବେ। ରେସିଡେନ୍ସିଆଲ ଆଡ୍ରେସ୍ ଟାଇପ୍ କଲା ପରେ ଆପଣଙ୍କୁ ଏଇଠି ଷ୍ଟେଟ୍ରେ ଓଡ଼ିଶା ଟାଇପ୍ କରିବାକୁ ହେବ। ଟାଇପ୍ କଲା ପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ ଆଉ ଯେଉଁ କ୍ୟାପଚା କୋଡ଼୍ ଦେଖାଯାଉଛି, ତାହାକୁ ଆପଣ ଏଇଠି ଫିଲ୍ କରିଦେବେ। ତାପରେ ଏଠି ସାଇନ୍ ଇନ୍ ବଟନ୍କୁ ଯିବେ। ପୁଣି ଥରେ ଯଦି ଯିବାକୁ ଚାହୁଁଛନ୍ତି, ତ ଏଇ ଟ୍ୟାବ୍ରେ କ୍ଲିକ୍ କରିବେ, ଅଟୋମେଟିକ୍ ସାଇନ୍ ଇନ୍ ବଟନ୍କୁ ଯିବେ। ତ ଏଇଠି ଆପଣ ଆପଣଙ୍କର ମୋବାଇଲ ନମ୍ବର ଡାଲିବେ, ଯେଉଁ ମୋବାଇଲ ନମ୍ବରରେ ରେଜିଷ୍ଟର କରିଥିଲେ। ତାପରେ ଗେଟ୍ ଓଟିପିରେ କ୍ଲିକ୍ କରିବେ। ଗେଟ୍ ଓଟିପିରେ କ୍ଲିକ୍ କଲା ପରେ ସେଇ ମୋବାଇଲ ନମ୍ବରରେ ଗୋଟେ ଓଟିପି ଯିବ। ତ ସିମ୍ପଲି ସେଇଠି ଓଟିପି ଡାଲିଦେବେ। ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇଠି ଆପଣଙ୍କୁ ଯେଉଁ କ୍ୟାପଚା ଦେଖାଯାଉଛି, ସେଇଟା ଏଇଠି ଟାଇପ୍ କରିଦେବେ। ତାପରେ ସାଇନ୍ ଇନ୍ରେ କ୍ଲିକ୍ କରିଦେବେ। ସାଇନ୍ ଇନ୍ରେ ଯେମିତି କ୍ଲିକ୍ କରିବେ, ଆପଣଙ୍କର ଡିଟେଲ୍ସ ଏଇଠି ଶୋ କରିବ। ଦେଖୁଛନ୍ତି, ଏଇଠି ଆପଣଙ୍କର ପୁରା ଡିଟେଲ୍ସ ଏଇଠି ଶୋ କରିବ। ଆପଣଙ୍କର ଷ୍ଟେଟ୍, ଆଡ୍ରେସ୍, ରେଜିଷ୍ଟ୍ରେସନ୍ ଡେଟ୍, କେବେ ଆପଣ ରେଜିଷ୍ଟର କରିଥିଲେ, ଆପଣଙ୍କର ଷ୍ଟାଟସ୍ରେ କ'ଣ ଶୋ କରୁଛି, ସେଇଟା ବି ଏଇଠି ଦେଖାଯିବ। ତାପରେ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି ବେନିଫିସିଆରୀ ପାଇଁ, ତା ସବୁ ଏଇଠି ଡିଟେଲରେ ମେନସନ୍ କରାଯାଇଛି। ତ ଏଇଠି ଆସିଲା ପରେ ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କରିଲା ପରେ ଏଇଠି ନ୍ୟୁ ଆପ୍ଲିକେସନରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ନ୍ୟୁ ଆପ୍ଲିକେସନରେ ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ଇଲିଜିବିଲିଟି କ୍ରାଇଟେରିଆ ଶୋ କରିବ। ସୋ ସିମ୍ପଲି ଆପଣ ୟାକୁ ସ୍କିପ୍ କରିଦେବେ। ସ୍କିପ୍ କଲା ପରେ ଆପଣଙ୍କର ଷ୍ଟେଟ୍ ଏଇଠି ବାଇ ଡିଫଲ୍ଟ ଶୋ କରିବ। ଡିଷ୍ଟ୍ରିକ୍ଟ ଆପଣଙ୍କର ଏଇଠି ସର୍ଚ୍ଚ କରିଦେବେ। ତାପରେ ଏଇଠି ବ୍ଲକ୍ ସର୍ଚ୍ଚ କରିବେ। ଡିଷ୍ଟ୍ରିକ୍ଟ ସର୍ଚ୍ଚ କଲା ପରେ ବ୍ଲକ୍ରେ ଆପଣଙ୍କର ଯେଉଁ ବି ବ୍ଲକ୍ ରହୁଛି, ସେଇଟା ସର୍ଚ୍ଚ କରିଦେବେ। ତାପରେ ପଞ୍ଚାୟତ ନାଁ, ତ ଆପଣ ଯାହାର ଯାହାର ଆଉ ଆପ୍ଲାଏ କରିଥିବେ, ତାହାର ପଞ୍ଚାୟତ ଆପଣଙ୍କର ଦେଖିକି ଆପଣ ସିଲେକ୍ଟ କରିଦେବେ। ସେକେଣ୍ଡ ସେକ୍ସନରେ ଆପଣମାନେ ଦେଖିପାରୁଥିବେ toilet owner particulars. So toilet କାହା ନାଁରେ ଖୋଲୁଛ, ତାହାର ଏଇଠି ଆପ୍ଲିକେଣ୍ଟର ନାଁ ଏଇଠି ଟାଇପ୍ କରିବାକୁ ପଡ଼ିବ। ତାପରେ ସେ ଟଏଲେଟ୍ ଯାହା ନାଁରେ ଖୋଲୁଛ, ତାହାର ଆଧାର କାର୍ଡ଼ ନମ୍ବର ଏଇଠି ଟାଇପ୍ କରିବାକୁ ପଡ଼ିବ। ତାପରେ ଏଇଠି ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କୁ ଏଇଠି ଟିକ୍ କରିଦେବେ ଆଉ ତାପରେ ଏଇଠି ଭେରିଫାଇ ଆଧାର ନମ୍ବର ପରେ କ୍ଲିକ୍ କରିଦେବେ। ଯେମିତି କ୍ଲିକ୍ କରିବେ, ଆପଣଙ୍କର ଆଧାର କାର୍ଡ଼ ନମ୍ବର ଭେରିଫାଏ ହେଇଯିବ। ଭେରିଫାଏଡ୍ ହେଲା ପରେ ଦେଖୁଛନ୍ତି, ଏଠି ସକ୍ସେସଫୁଲି ଭେରିଫାଏଡ୍। ତାପରେ ଆପଣଙ୍କର ଫାଦର ନେମ୍ ଏଠି ଦେବେ, ଜେଣ୍ଡର ଦେଇଦେବେ। ତାପରେ ଆପଣ କେଉଁ କ୍ୟାଟାଗୋରୀରେ ଯାଉଛନ୍ତି, ତାପରେ ଯଦି ଆପଣ ବିପିଏଲ୍ ୟା ଏପିଏଲ୍ ଅଛି ଆପଣଙ୍କର, ସେଇଠି ଆପଣ ସିଲେକ୍ଟ କରିଦେବେ। ସବ୍ କ୍ୟାଟାଗୋରୀରେ ଆପଣ କ'ଣ ରହିଛି, ତାହା ଏଠି ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର card type automatic by default show କରିବ। ମୋବାଇଲ ନମ୍ବର ଏଠି ଟାଇପ୍ କରିବେ, ଜିମେଲ୍ ଆକାଉଣ୍ଟ ଟାଇପ୍ କରିବେ। ତାପରେ ଆପଣଙ୍କର ବି ସେକ୍ସନ୍ ଯେଉଁଟା ରହିଛି, ତାହା କ୍ଲିୟର ହେଇଯିବ। ଏଇଠି ଯଦି ଆପଣମାନେ କେଉଁ ଲେଡ଼ିଜ୍ର ଯଦି ଆପଣ ଫର୍ମ ଆପ୍ଲାଏ କରୁଛନ୍ତି, ତାଙ୍କର ହଜବେଣ୍ଡ ନେମ୍ ଏଇଠି ଟାଇପ୍ କରିବେ। ଯଦି ଆପଣ କୋଇ ଜେଣ୍ଟର ଆପଣ ଫର୍ମ ଆପ୍ଲାଏ କରୁଛନ୍ତି, ତାଙ୍କ ଫାଦର ନେମ୍ ଏଠି ଦେଇଦେବେ। ସେକ୍ସନ୍ ସିରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଠି IFSC code ଡାଲିବେ। ତାପରେ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କର ବ୍ୟାଙ୍କ ନେମ୍ ଶୋ କରିବ, ବ୍ରାଞ୍ଚ ଆଡ୍ରେସ୍ ଅଟୋମେଟିକ୍ ଏଇଠି ଶୋ କରିବ, ବ୍ୟାଙ୍କ ଷ୍ଟେଟ୍ କେଉଁଟା ଶୋ କରିବ, ବ୍ୟାଙ୍କ ଡିଷ୍ଟ୍ରିକ୍ଟ ସେ ଶୋ କରିବ। ଏଇଠି ଆକାଉଣ୍ଟ ନମ୍ବରରେ ଆପଣଙ୍କର ଆକାଉଣ୍ଟ ନମ୍ବର ଏଇଠି ଡାଲିଦେବେ। ତାପରେ ପୁଣି ଥରେ କନଫର୍ମ ଆକାଉଣ୍ଟ ନମ୍ବରରେ ସେଇ ଆକାଉଣ୍ଟ ନମ୍ବର ଡାଲିବେ। ତା ସହିତ ଏଠି ଆପଣମାନେ ଦେଖିପାରୁଥିବେ scan first copy of passbook। ଆପଣଙ୍କୁ ଫାର୍ଷ୍ଟ କପି ଯେଉଁଟା ଆପଣଙ୍କର ପାସବୁକ୍ରେ ବେସିକ୍ ଡିଟେଲ୍ସ ଦେବ, ଆପଣଙ୍କର account number, IFSC code, branch name ସବୁ ଯେଉଁ ଫାର୍ଷ୍ଟ କପି ରହୁଛି, ସେଟାକୁ ସ୍କାନ୍ କରିକି ଆପଣମାନେ PDF କିମ୍ବା JPEG କିମ୍ବା JPG, PNG ଫର୍ମାଟ୍ରେ ଆପଣଙ୍କୁ ବନାଇକି ସେଇ ଫାଇଲ୍କୁ ଏଇଠି ଅପଲୋଡ଼ କରିବାକୁ ହେବ।